ରାୟଗଡ଼ା ଜିଲ୍ଲାରେ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ବିଭାଗୀୟ ଅବହେଳା, ବିଦ୍ୟାଳୟ ଅଧିକାରୀଙ୍କ ଦାୟିତ୍ୱହୀନତା, ଅବହେଳା ଯୋଗୁଁ ଆବାସିକାଳୟର ଅଘଟଣ ଦିନକୁ ଦିନ ବୃଦ୍ଧି ପାଉଛି। ପୁଣି ଆଜି ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବାଙ୍କିଲି ସେବାଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା 13 ବର୍ଷିୟା ଜିସାୟୁ ପୁଆଲା। କୋଲନରା ବ୍ଲକ କାଟିକଣା ପଞ୍ଚାୟତ ରୁପୁଣୀ ଗ୍ରାମର ସିତୁ ପୁଆଲାଙ୍କ ପୁଅ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଜିସାୟୁ ପୁଆଲାର ଦେହ ଖରାପ ସମ୍ପର୍କରେ ବିଦ୍ୟାଳୟର ଛାତ୍ର ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ବାପା ସିତୁ ପୁଆଲା ଗତ ଶୁକ୍ରବାର ଦିନ ସ୍କୁଲରେ ପହଞ୍ଚି ପୁଅକୁ ସ୍ଥାନୀୟ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା। ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ଯାଉଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜିସାୟୁ ମୃତ୍ୟୁବରଣ କରିଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ପିଲାର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାରବର୍ଗ।
ପୁଅଟି ସ୍କୁଲ ପଢ଼ୁଥିଲା ସାର୍, ଏଇଟ୍ କ୍ଲାସ୍ ପାଠ ପଢ଼ୁଥିଲା ବାଙ୍କିଲି ସ୍କୁଲରେ, ଗ୍ରାମରୁ ପୁଣି। ଆଉ ଜ୍ୱର, ଅଧିକ ଥଣ୍ଡା ଜ୍ୱର ହେଇକରି ପଡ଼ି ରହିଥିବାରୁ ଆଉ ତାକୁ ଘରକୁ ଆଣିଲୁ। ଦରଖାସ୍ତ ସବୁ ଲେଖିକରି ଘରକୁ ଆଣିଲୁ। ଆଉ ଗୋଟେ ଦିନ ରଖିକରି ମେଡ଼ିକାଲରେ ଆଣିଲୁ। ଆଣୁ ଆଣୁ ଚିକିତ୍ସା ମଧ୍ୟରେ ସେ ମରିଗଲା। ଆଉ କିଛି ଜଣାପଡ଼ିଲା, ପୁରା ଥଣ୍ଡା ଜ୍ୱର ବୋଲି, ଆଉ ମାନେ ବ୍ରେନ୍ ମୁଣ୍ଡ ଛଡ଼ିଲା ବୋଲିବାଟା ଜଣାପଡ଼ିଲା।
ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପେଡ଼ିସକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।